ବାପାଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ସହ ବାପାଙ୍କୁ ନ୍ୟାୟ। ବୀର ମହାରାଜପୁରରୁ ଭୁବନେଶ୍ୱର ଆସିଛି ପୁଅ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି କରିବେ ଅଭିଯୋଗ। ପୋଲିସ ଠିକ୍ ଭାବରେ ତଦନ୍ତ କରୁନଥିବାରୁ ସିବିଆଇ ତଦନ୍ତ ଦାବି କରିଛନ୍ତି ପୁରା ପରିବାର। ଗତ 10 ତାରିଖ ଦିନ ବୀର ମହାରାଜପୁର ଫୁଲଚରା ଗ୍ରାମରେ ସୁରତ ନାୟକ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବିଜୁ ଜନତା ଦଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ ରଥ ଏବଂ ତାଙ୍କର 2 ଜଣ ସହଯୋଗୀ ତାଙ୍କୁ ହତ୍ୟା କରି 3 କିଲୋମିଟର ଦୂରରେ ଥିବା ଏକ କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ କରି ନିରାକାରକୁ ଗିରଫ କରିଥିଲେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ରଥ ଏବଂ ଶୁଭାକରକୁ ପୋଲିସ ଛାଡ଼ି ଦେଇଥିଲେ। ମୃତକ ସୁରତ ବିଜେପିକୁ ସମର୍ଥ କରୁଥିବାରୁ ରଞ୍ଜିତ ସବୁବେଳେ ସୁରତକୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି।
ସାର୍, ଗତ 10 ତାରିଖ ଦିନ ମୋ ବାପାଙ୍କୁ ସାର୍ ହତ୍ୟା କରାହେଲା। ସାର୍, ହତ୍ୟା ପରେ ଆମେ ସାର୍ ଥାନାକୁ ଏଫଆଇଆର ଦେଇଗଲୁ। ଥାନାରେ ଗଲୁ, ଗଲାବେଳେ ସାର୍ ଆମର ଏଫଆଇଆର ରଖିଲେନି ସାର୍, କାଲି ଆସିବ ବୋଲି କହିଲେ। ସାର୍, ଆମେ ଆମ ଗାଁ ଲୋକ ଆଉ ଆମ ବିଧାୟକ ଆସିକିରି ଯେତେବେଳେ ରାସ୍ତା ବନ୍ଦ କରିକିରି ଆମେ ସାର୍ ଷ୍ଟ୍ରାଇକ୍ କଲୁ, ତାପରେ ଯାଇକିରି ପୁଲିସ ପ୍ରଶାସନ ଆମର ଏଫଆଇଆର ରଖିଲା। ସାର୍, ଏଫଆଇଆର ରଖିଲା ପରେ ସାର୍ ଇନଭେଷ୍ଟିଗେସନ କରିଲେ ଯେ ସାର୍ 3 ଲୋକ ନାଁରେ ମୁଁ ଏଫଆଇଆର ଦେଇଥିଲି ଯେ ନିରାକାର ଖଣ୍ଡାୟତ, ଶୁଭାକାର ଖଣ୍ଡାୟତ ଆଉ ରଞ୍ଜିତ ରଥ। ସାର୍, ଜଣେ ଲୋକ ନିରାକାର ଖଣ୍ଡାୟତ ମାନି ହେଲା ଯେ ମୁଁ ମର୍ଡର କରିଛି, ଆଉ କେହି କରିନାହାନ୍ତି, ମୁଁ ଏକା ମାରିଛି, ଏକା 2.5 କିଲୋମିଟର ବୋହିକିରି 60 କେଜି ନେଇକିରି ଯାଇଛି ବୋଲି କହିଲା। ସାର୍, ଗୋଟେ କୁକୁଡ଼ାକୁ ମାରିବାକୁ ହେଲେ ସାର୍ 2 ଜଣଙ୍କୁ ଦରକାର ପଡୁଛି। ସାର୍, ଗୋଟେ ଜଣ ଲୋକକୁ କେମିତି ଜଣେ ମାରିବ ସାର୍? ସେଇଟା ସାର୍ ଆମକୁ ଅନ୍ୟାୟ ଅତ୍ୟାଚାର କଲା ଭଳିଆ ଲାଗିଲା। ଆମେ ସେଥିପାଇଁ ସାର୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍, ଯେଉଁମାନେ ମୋ ବାପାଙ୍କର ହତ୍ୟା ପଛରେ ଅଛନ୍ତି, ତାଙ୍କୁ ଜେଲ୍ ହଉ ଆଉ ସେମାନେ ଦଣ୍ଡ ପାଆନ୍ତୁ। ସାର୍, ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ। ଯେଉଁମାନେ ପଇସା ଦେଇକରି ସେମାନେ ଖୁଲାସ ହେଇ ପଳେଇଛନ୍ତି ସାର୍। ଏଯାଏ ବି ପୁଲିସ କିଛି ଏଇଟା କରିନାହିଁ। ଏସ୍ପି ଆସିଥିଲେ, ଭଲସେ ଏଇଟା କରୁଥିଲେ। ଯେତେବେଳେ ତାଙ୍କର ଉପରି ଅଫିସର ସମ୍ବଲପୁରରୁ ଆସିଲେ, ଡିଆଇଜି, ତାଙ୍କୁ ପ୍ରେସର ପକାଇକିରି ସାର୍ ସବୁ କେସ୍ ଇଟା କରାଗଲା। ଆଉ ସାର୍ ଯୋଉ 2 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲେ ତାଙ୍କୁ ଖଲାସ କରି ଥାନାରୁ ଛାଡ଼ି ଦେଇକିରି ଏବେ ସେମାନେ ତାଙ୍କ ଘରେ ରହୁଛନ୍ତି। ସାର୍, ଧମକ ଆସୁନାହିଁ ସାର୍, ପଇସା ପତ୍ର ନିଅ ବୋଲିକିରି ଆସୁଛନ୍ତି, ପଇସା ନେଇଯାଅ ଆଉ ଏନ୍ତା ସେନ୍ତା ବୋଲିକିରି କହିବାକୁ ଆସୁଛନ୍ତି। ପୋଲିସ ଷ୍ଟେସନରୁ ଜଣେ ସାର୍ ଯୋଉ ଗ୍ରାମରକ୍ଷୀ ଅଟନ୍ତି ତାକୁ ପଠାଉଛନ୍ତି, ସେମାନେ ନିଜେ ଆସୁନାହାନ୍ତି ସାର୍, ସେମାନେ ପଠାଉଛନ୍ତି ଯେ ପଇସା ପତ୍ର କିଛି ନେଇକିରି ଆମର ଏସଡିପିଓ ସାର୍ କହିଛନ୍ତି ଏମିତି ବୋଲି କହିକିରି ମୋତେ ପଠାଉଛନ୍ତି। ସାର୍, ମୁଁ କହିଲି ଯେ ମୋତେ ନ୍ୟାୟ ଦରକାର, ମୋତେ ପଇସା ଦରକାର ନାହିଁ, ମୋ ବାପାଙ୍କୁ ଯିଏ ହତ୍ୟା କରିଛି ସେ ତାକୁ ଦରକାର ମୋତେ ସାର୍, ଏମିତି ବୋଲି ମୁଁ କହିଲି। ସାର୍, ବାପାଙ୍କୁ ଆଗ ସାର୍ ଧମକ ଦଉଥିଲେ ଯେ ତୋ ପୁଅକୁ ଆଉ ନହେଲେ ତୋ ବାପାକୁ ମାରିବୁ ବୋଲି ମୋ ବାପାକୁ କହୁଥିଲେ। ସାର୍, ଏଇଟା ସାର୍ ରାଜନୀତିର ମ୍ୟାଟର ହେଇକିରି ମୋ ବାପାଙ୍କୁ ହତ୍ୟା କରାଯାଇଛି। ମୋ ବାପା ଜଣେ ଥିଲେ ବିଜେପିର ଜଣେ ନେତା ଥିଲେ ସାର୍। ମୋ ବାପା ମାନେ ବିଜେଡି ସରକାର ଯେତେବେଳେ ଥିଲା ଆମ ଗାଁରେ ସାର୍ କାମ ହେଇଥିଲା ସାର୍, ମାନେ ପୁରୁଣା କାମ ହେଇଥିଲା। ମୋ ବାପା ସେଟା ଅବଜେକ୍ସନ କରି ଯାଇଥିଲେ ସାର୍, ତୁମ ସରକାର ତ ନାହିଁ ଆଉ ତୁମେ ଏଇ କାମ କଣ ପାଇଁ କରୁଛ? ଯେତେବେଳେ କହିଥିଲେ ମୋ ବାପାକୁ ଧମକ କରିଥିଲେ ଇଏ ସବୁବେଳେ ଆମ ପଛରେ ପଡିଛି ବୋଲି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ସାର୍, ଆମେ ଆଗ ଥିଲୁ ସାର୍ ବିଜେଡିରେ ଥିଲୁ, ଯେତେବେଳେ ସବୁ ଡୁପ୍ଲିକେଟ କାମ ହେଲା, ଗାଁର ଉନ୍ନତି ହେଲା ନାହିଁ, ସେତେବେଳେ ରୋଡ ରାସ୍ତା ଖରାପ ହେଲା, ସେତେବେଳେ ବାପା ବିଜେପିକୁ ଆସିଥିଲେ। ଆଉ ବିଧାୟକ ବି ଆମ ପାଖ ଗାଁ ଲୋକ ଥିଲେ, ଆମ ଏରିଆର ଲୋକ ଥିଲେ, ସେଥିପାଇଁ ବାପା ବିଜେପିକୁ ଆସିଥିଲେ। ସେଥିପାଇଁ ବି ଧମକ ଦିଆହେଇଥିଲା ଯେ ବାପାକୁ ତୁ ତୋତେ ମାନେ ବାପାଙ୍କ ପଛରେ ଗାଁ ଲୋକ ମାନନ୍ତି ବାପାଙ୍କ କଥା, ସେଥିପାଇଁ ବାପାଙ୍କୁ ଧମକ ଦେଇଥିଲେ ବି ଯେ ତୁ ବିଜେଡିରେ ଛାଡ଼ିକି କାହିଁ ବିଜେପିରେ ମିଶିଛୁ ବୋଲି ଏମିତି ବି ଆଗରୁ ଧମକ କରିଥିଲେ। ସାର୍, ଆଙ୍କୁ ନ୍ୟାୟ ମିଳୁ ବୋଲି ଆସିଛୁ। ଆମେ ପୁଲିସଙ୍କ ଯୋଉ ଇନଭେଷ୍ଟିଗେସନ କଲେ ସେଥିରେ ଆମେ ଖୁସି ନାହୁଁ, ଆଉ ଆମେ ସିବିଆଇ ତଦନ୍ତ କରାଯାଉ ବୋଲିକିରି ଆମେ ଆମ ଘର ସବୁ ଆସିଛନ୍ତି। ସାର୍, ମୋ ମା, ମୋ ଭାଇ ମାନେ ସବୁ ସମସ୍ତେ ଆସିଛନ୍ତି।
ଲାଜକୁରି ନାୟକ। ଆମେ ମୋ ସ୍ୱାମୀ କି ମାରି ଦେଇଛନ୍ ଯେ ଆମେ ହେଥିରୁ ଏଇଟା ଆପତ୍ତି କରି ଆଇଛୁ।
କିଏ ମାରିଲା?
ନିରାକାର, ଶୁଭାକାର, କୃଷ୍ଣ। ଆମେ ହେତକି ଆମର ହିସାବରେ ଆମେ ହେତକି ଦେଖିଛୁ, ରଞ୍ଜିତ ରଥ ଆମେ ହେତକି ଦେଖିଛୁ। ତାହିର ଭିତରେ କିଏ ମାଇଲା କାଁ କଲା ଆମେ ତ ଆଖିରେ ନାଇଁ ଦେଖି, ତାକୁ ଚପଲ ଦେଖିକିରି ଆମେ ସାକ୍ଷୀ କଲୁ, ଆମେ ଖୋଜି ଗଲୁ, ଚପଲ ଦେଖିଲୁ, ଚପଲ ଦେଖିକିରି ଆମେ ଆପତ୍ତି କଲୁ। ସେ ଜନେ ମନୁଷ୍ୟ ମାରିଛା ବୋଲଛେ, ଯଦି ସେ ଜନେ ମନୁଷ୍ୟ ମାରିଛେ ହେତେଟେ ହେଡ଼େଟେ ମନୁଷ୍ୟଟାକୁ ସେ କେନ୍ଥିକିରି ଏତେ ଧନ ନେଇକିରି ଏଖାଇଟେ ମାରିକିରି ବୋହିକିରି ନେଇ ପାରିଛେ, ଆମେ ସେଟା ଆଜ୍ଞା ମାନଙ୍କୁ ମୁଡ଼ିଆ ଜୁହାର ମାରୁଛୁ, ଆମେ କ୍ଷମା ମାଗୁଛୁ, ଆମେ ଆପତ୍ତି କରୁଛୁ, ଆମକୁ ପରିମାଣ ମିଲୁ। ସେ ଯିଏ ମାରିଛେ ତାହାକେ ଦଣ୍ଡ ଦଉଁ ବୋଲିକିରି ଆମେ ହେଟା ଆପତ୍ତି କରି ଆଇଛୁ। ମୋର ତିନି ତିନିଟା ଛୁଆ, ମୋ ସ୍ୱାମୀ ପୁଷୁଥିଲେ ଆଜ୍ଞା। ମୁଇଁ କେନ୍ତିକିରି କମାନି କରିଯିବି, କେନ୍ ଆଡ଼େ ମୁଇଁ କାଁ କରିବି ବୋଲିକିରି ହେଥିର୍ ମୁଇଁ ଏଇଟା ଆପତ୍ତି କରି ଆଇଛି। ଆମର ତିନିଟା ଛୁଆ, ବେଡ଼ି ଝିଅଟେ, ଆମର ଚାରି ଘର ପାଞ୍ଚ ଘର କୁଟୁମ୍ବ ପୁଷୁଥିଲେ। ଆମେ ହେଥିର୍ ଗୁଣ ଏଇଟା ଆପତ୍ତି କରି ଆଇଛା, ମୁଇଁ ଆମର ଦୁଃଖଟା ଚିହ୍ନିବେ ବୋଲି।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।